ନା କ'ଣ?
ନବଘନ କୁଣ୍ଡୁ। ନବଘନ କୁଣ୍ଡୁ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବୀରବରପୁର ଗ୍ରାମ।
ବଡ଼ମ୍ବା ନରସିଂହପୁର ନାଇଁ? ହଉ, କ'ଣ ହେଲା ଆପଣଙ୍କ ପାଇଁ ପ୍ରଭୁଙ୍କର ସେ ଦିନଟି ମନେ ରଖିଛନ୍ତି, ଭକ୍ତଙ୍କୁ କହିବେ?
ଆଜ୍ଞା, 2-3 ବର୍ଷର କଥା, ମୋ ମା ଦେହ ବହୁତ ଖରାପ ହେଇଥିଲା, ବହୁତ ଦେହ ଖରାପ। ଆମ ଗ୍ରାମରେ ଦେଖେଇଲୁ, କିଛି ଅନୁଭୂତି ମିଳିଲାନି, କିଛି ଅନୁଭୂତି ମାନେ କମିଲାନି କିଛି ରୋଗ। ଆଉ କଟକ ନେଇକି ଗଲୁ, ସେଠି MRI କରାହେଲା। MRI କଲା ପରେ ବାହାରିଲା ବାତଟା ଶିର ଦବି ଯାଇଛି। ତାପରେ ମେଡ଼ିକାଲରେ ଦେଖେଇଲୁ ବହୁତ ମହାପ୍ରଭୁଙ୍କୁ। ମୋ ମା ସବୁଦିନ ଆଳତି ଇଏ କରେ। ଏମିତି କରି 2-3 ବର୍ଷ ପରେ ଔଷଧ ଖାଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ଏବେ ଆମେ ଭଲ ହେବାରୁ 2-3 ମାସ ହେଲେ ଏବେ ଆଜି ଆସିଛୁ, କାଲିଠୁ ଆସିଛୁ।
କେତେ ଭୟ ମନ ଭିତରେ ଥିଲା ଆପଣଙ୍କର?
ବହୁତ ଭୟ, ପୁରା ହାତ ଚାଲୁନଥିଲା ବିଲକୁଲ, ଗୋଡ଼ ବି ଚାଲୁନଥିଲା। ସେ ଔଷଧ ଖାଇଲା ପରେ 2-3 ବର୍ଷ ପରେ ମହାପ୍ରଭୁଙ୍କୁ ଇଏ କରିକି ଏବେ ଭଲ ଅଛି। ଆଜି କାଲିଠୁ ଆଣିଛି ମାଆକୁ, ଆଜି ଆଣିଛି।
ନା, ମାଆକୁ ଆଣିଛନ୍ତି, ଭଲ କଥା କରିଛନ୍ତି। ମା ଟିକେ କାଳିଆର ଦର୍ଶନ କରନ୍ତୁ, ବିଶ୍ୱାସ ଅଛି କାଳିଆ ଟିକେ ଦେଖିଦେଲେ ଆଉ ଯାହା ଥିବ ସବୁ ଭଲ ହେଇଯିବ। କାରଣ ସିଏ ହିଁ ଦେଖିବା ଦରକାର ଆମକୁ, ତାଙ୍କ ଦୃଷ୍ଟିରେ ଆମେ ରହିବା। ତେଣୁ ଆପଣ ଯେଉଁ କହିଲେ ମା ପାଇଁ ଭୟଭୀତ ଚିନ୍ତିତ ଥିଲେ, କ'ଣ ଏମିତି ହେଲା ହଠାତ୍ ଜଣାପଡ଼ିଲା ଯେତେବେଳେ ଆପଣ କ'ଣ ଚିନ୍ତା କଲେ?
ତାହେଲେ କ'ଣ କେମିତି କରିବି, ଏମିତି କାଳିଆକୁ ଭରସା କରିକି ମୁଁ କଟକ ନେଲି। କଟକ ନେଇକି ଡାକ୍ତର ଦେଖିଲା ପରେ 2-3 ବର୍ଷ ପରେ ଏବେ ଜାଣିକି ଟିକେ, ଏବେ 2-3 ବର୍ଷ ପରୁ ଏବେ ଜାଣିକି ଟିକେ ଭଲ ହେଇଛି।
2-3 ବର୍ଷ ଆପଣ ମାଆଙ୍କର ଏ କଷ୍ଟ ଦେଖିଛନ୍ତି?
ଆଜ୍ଞା, ମୋ ମା ମୁଁ ରହୁଛୁ ତ, ଆଉ ସବୁ ଏମିତି ଘର କଥା ତ ଆଉ କ'ଣ କହିବା।
ଘର କଥା ଯେଉଁଟା କହିବା ଯୋଗ୍ୟ ସେଇଟା କହିଲେ କିଛି କ୍ଷତି ନାହିଁ। ମାଆଙ୍କ କଥା କହିବେ, ମାଆର ଏମିତି ଅସୁସ୍ଥ ହେଇଥିଲା 2-3 ବର୍ଷ, ତାର ମାଆର କଷ୍ଟ ଦେଖିଲେ କେଉଁ ପୁଅ ରହିପାରିବ?
ନାଇଁ, କେବେ ରହିପାରିବେନି, ବହୁତ କଷ୍ଟ। ଏବେ ମା ଭାରି ଖୁସି ଅଛି। ଆଜି କାଲିଠୁ ଆସିଛୁ ଆମେ, ଆଜି ଦେଖିକି କାଲି ଯିବୁ ଭାରି ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ହଁ, ସକାଳୁ ଦେଖେ। ଆମର ହେଉଛୁ ବୁଣାକାର ପରିବାର, ନୂଆପାଟଣା ଯେହେତୁ ଯେଉଁ ପାଟ ଆସୁଛି ଏଠିକି ମନ୍ଦିରକୁ, ଆମେ ଲାଇନ୍ରୁ ଆସୁଛି, ସେଇ କାମ ଆମେ କରୁଛୁ। ତେଣୁ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଦେଖୁଛୁ, ପ୍ରାୟ ଦେଖା ହେଉଛି ଆଉ।
ବୁଣାକାର ସେବା ଆପଣଙ୍କର?
ଆଜ୍ଞା, ହଁ। ପାଟ ଶାଢ଼ୀ ଯେଉଁ ଆସୁଛି ମହାପ୍ରଭୁ ପିନ୍ଧୁଛନ୍ତି, ସେଇ ଲାଇନ୍ରେ ଆମର।
କ'ଣ କ'ଣ ବୁଣନ୍ତି ଆପଣ?
ଦେହବାନ୍ଧ ବୁଣୁଛୁ, କୁମ୍ଭ ବୁଣୁଛୁ, ମହାପ୍ରଭୁଙ୍କର ଯେଉଁ ଯେତକ ସବୁ ପାଟ ଲାଗୁଛି ସେଇଆଡ଼ୁ ଆଉ ପ୍ରାୟ ଆସୁଛି। ଆମର ଅଛନ୍ତି ସବୁ ଇଏର ଅଛନ୍ତି ସବୁ।
ନାଇଁ, ଆପଣ ନିଜେ କରନ୍ତି ମହାପ୍ରଭୁଙ୍କର ପାଟ ଜଗନ୍ନାଥ?
ନାଇଁ, ଆମ ଘର ପାଖରେ କରନ୍ତି, ମୁଁ ଅଲଗା କରେ ଆଉ, କିନ୍ତୁ ଆମ ଇଏରୁ ଆସୁଛି, ଆମ ଗାଁରୁ ଆଉ।
ଆପଣ ଅଲଗା କାମ ନା ପାଟ ବୁଣା କରନ୍ତି?
ପାଟ ହଁ।
ବୁଣନ୍ତି? କହିଲେ ଜଗନ୍ନାଥଙ୍କର ପାଟ କରିଛନ୍ତି କେବେ?
ନାଇଁ, କରିନି, ମୁଁ ଅଲଗା ପାଟ କରୁଛି, ଆମ ଘର ପାଖରେ ହେଉଛି ଆଉ।
କୁହାଯାଏ ତାଙ୍କର ଜଗନ୍ନାଥଙ୍କର ସ୍ୱତନ୍ତ୍ର ମାପ?
ହଁ, ଅଛି, 12 ହାତେ, 14 ହାତେ, ଆଉ ଗୋଟେ 16 ହାତେ ଏମିତି ଅଛି। ମହାପ୍ରଭୁଙ୍କ, ବଡ଼ ମହାପ୍ରଭୁଙ୍କ ଜଗନ୍ନାଥଙ୍କର 16 ହାତେ, ତାପରେ ହେଉଛି 12 ହାତେ, ତା 14 ହାତେ, ତାପରେ ହେଉଛି 10 ହାତେ।
ଯେତେବେଳେ ମହାପ୍ରଭୁଙ୍କର ଆପଣ ପାଟଟି ବୁଣନ୍ତି ସେତେବେଳେ କ'ଣ ଅନୁଭବ କରନ୍ତି?
ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବେ ମହାପ୍ରଭୁ ପିନ୍ଧିବେ ଯେତେବେଳେ ସେଇଟା ଅଲଗା ଗୋଟେ ଆସେ, ଆଉ ଅଲଗା ବୁଣିଲେ ସେଇଟା ଅଲଗା ଆସେ, ଏମିତି ଆଉ।
ପ୍ରକୃତରେ ମହାପ୍ରଭୁଙ୍କର ବୁଣିଲା ବେଳେ ଗୋଟେ ସେବାର ମନୋଭାବ ଆସେ।
ମନୋଭୂତି ଆସେ, ଯେତିକି ହଉ ସେବା। ଆଉ ଆମ ଖୋର୍ଦ୍ଧା ଜିଲ୍ଲାରୁ ବି ଆସୁଛି, ରାଉତପଡ଼ାରୁ ବି ଆସିଛି, ମୋ ନାନୀ ଆସିଛି, ତାଙ୍କ ଗାଁରୁ ବି ଆସିଛି।
ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ମହାପ୍ରଭୁଙ୍କର ସେବା କରନ୍ତୁ।